ବୁଧବାର ଜିଲ୍ଲାପାଳ ଅଫିସରେ ଦେଖିବାକୁ ମିଳିଥିଲା କିଛି କୁନି କୁନି ଛାତ୍ରଛାତ୍ରୀଙ୍କୁ। ଏନେଇ ଆମର ଉତ୍କଣ୍ଠା ବଢ଼ିଥିଲା, ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା କୁନି କୁନି ଛାତ୍ରଛାତ୍ରୀ ଆସିଛନ୍ତି ଭେଡ଼େନ ବ୍ଲକ ବକଟି ପ୍ରାଥମିକ ବିଦ୍ୟାଳୟରୁ। ସେମାନଙ୍କ ସ୍କୁଲରୁ ବଦଳି ହୋଇଥିବା ଶିକ୍ଷକଙ୍କୁ ଫେରାଇ ଦିଆଯାଉ ବୋଲି। ବକଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୟାନିଧି ନାୟକଙ୍କୁ କିଛିଦିନ ପୂର୍ବରୁ ବଦଳି ହୋଇଥିବା ବେଳେ ଗତ 5 ତାରିଖରେ ତାଙ୍କୁ ରିଲିଭ୍ କରିଦିଆଗଲା, ଯାହାକୁ ନେଇ 6 ତାରିଖରୁ ସ୍କୁଲରେ ଅଭିଭାବକ ତଥା ଗ୍ରାମବାସୀ ସ୍କୁଲରେ ତାଲା ମାରି ଆନ୍ଦୋଳନ ଜାରି ରଖିଛନ୍ତି। ବୁଧବାର ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଜିଲ୍ଲାପାଳ ଅଫିସ ପହଞ୍ଚି ବଦଳି ହୋଇଥିବା ଶିକ୍ଷକଙ୍କୁ ପୁଣି ଫେରାଇ ଦିଆଯାଉ ବୋଲି ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଆମକୁ ଆମର ଦୟାନିଧି ଆଜ୍ଞା ଦରକାର।
ଇନକେ କାହିଁ ହେଇଥିଲ?
ଦୟାନିଧି ଆଜ୍ଞାକୁ ଆମର ସ୍କୁଲକେ ନେବାର୍ ଲାଗି।
କାନୁ ଭେଟ ପଡ଼ିଲ କାଣା?
କଲେକ୍ଟର।
କାଁ ବାହାରିଲେ କଲେକ୍ଟର?
କାଲକା ଦୟାନିଧି ଆଜ୍ଞା ଫେର୍ ଯିବେ ସ୍କୁଲକେ ବୋଇଲେ।
ଆମେ ଜିଲ୍ଲାପାଳକୁ ଆମର ସ୍କୁଲର ଶିକ୍ଷକକେ ଗୋଟେ ଅଲଗା ଜାଗାକେ ବଦଲା କରାଯାଇଛେ, ତାହାକୁ ଆମେ ପ୍ରତ୍ୟାବର୍ତ୍ତନ କରବାର୍ ଲାଗି ଦାବି କରି ଯାଇଥିଲୁ, ଯେନ୍ଟାକି ଆମେ ଆଗରୁ ଭେଡ଼େନ 2 ତାରିଖ କଲେକ୍ଟର ଗ୍ରିଭାନ୍ସରେ ବି ତାହାକୁ ରଖିଥିଲୁ। ଆମର ସେ ଶିକ୍ଷକ ବଦଳି ନା କରାଯାଉ ବୋଲିକରି ଆମେ ସବୁ ଗ୍ରାମବାସୀ, ସବେ ଅଭିଭାବକ ଚାହୁଁଛୁ, ଛାତ୍ରଛାତ୍ରୀମାନେ ଚାହୁଁଛନ୍। ତାର୍ ସତ୍ତ୍ୱେ ଏମାନେ କଲେକ୍ଟର ଆଦେଶ ନା ଦେବାର ସତ୍ତ୍ୱେ ବିଓ ଅଚାନକ ତାହାକୁ 5 ତାରିଖ ଅନ୍ୟତ୍ର ବଦଳି କରିଦେଇଛନ୍। କଲେକ୍ଟର ମହାଶୟ କହିଛନ୍, ମୁଇଁ ସାଙ୍ଗେ ସାଙ୍ଗେ ତାର ବିଚାର କରି କରି ସେ ଶିକ୍ଷା ବିଭାଗକେ ଜଣେଇକରି ମୁଇଁ ତାର ସେଟା କରୁଛେଁ ବୋଲିକରି ସେ କହିଲେ ଆମକୁ, ତାର ଥଇଥାନ କରିଦେବା ବୋଲିକରି କହିଲେ ଆମକୁ। ସେ ଯଦି ସେ ଏଥିରେ ବିଳମ୍ବ କଲେ, ଆମେ ପୁଣି ଆଗାମୀ ଦିନରେ ସ୍କୁଲରେ ତାଲା ପକାଇ କରି ଆଉ ଗ୍ରାମବାସୀ ଆଉ କିଛି ଆଗକେ ଆର୍ ଆନ୍ଦୋଳନକୁ ଆମେ ଜାରି ରଖମୁ।